ଜଳସ୍ତର କାଟୁଛି ବିପଦ ସଂକେତ। ପୁଣି ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଫୁଲିବାରେ ଲାଗିଛି ନଦୀର ପାଣି। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ 12ଟା ସୁଦ୍ଧା ଏହା 18.47 ମିଟର ଉପରେ ପ୍ରବାହିତ ହେଉଛି। ଗତକାଲିର ଜଳସ୍ତର କମୁଥିବା ବେଳେ ଉପର ମୁଣ୍ଡରେ ହେଉଛି ପ୍ରବଳ ବର୍ଷା। ତେବେ ବୈତରଣୀ ନଦୀର ଜଳସ୍ତର ଏନେଇ ବଢ଼ିବାରେ ବି ଲାଗିଛି। ଅନ୍ୟପଟେ ବୈତରଣୀର ବନ୍ୟାରେ ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ତଳି ଅଞ୍ଚଳରେ ପାଣି ପଶିବା ସହିତ ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଅନ୍ୟପଟେ କଣ୍ଟିଘାଇ, ଗୌରାଙ୍ଗପୁର, ମଲ୍ଲିମାହାରା ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମି ଆଉ ଜନବସତି ଆଡ଼କୁ ପ୍ରବେଶ କରୁଛି। ଭଣ୍ଡାରୀପୋଖରୀ ବ୍ଲକର ଚାରିଟି ପଞ୍ଚାୟତ ଆଉ ଧାମନଗର ବ୍ଲକର ତିନୋଟି ପଞ୍ଚାୟତରେ ବନ୍ୟା ଜଳ ମାଡ଼ି ବସିଥିବା ବେଳେ ତଳିଆ ଅଞ୍ଚଳ ଖଡ଼ିପଦା ପଞ୍ଚାୟତର ଦକ୍ଷିଣ କୁରୁଆ, ମଲ୍ଲିକସାହି, ନଡ଼ିଆବାଗ ଆଉ ଅନ୍ୟପଟେ ଡାଙ୍ଗୁଆପାଟଣା, ସୋହଡ଼ାରେ ପାଣି ପଶିଲାଣି। ଧାମନଗର ବ୍ଲକର ପଧାନୀ ପଞ୍ଚାୟତ ବାହ୍ୟ ଜଗତରୁ ଏବେ ସମ୍ପୂର୍ଣ୍ଣ ବିଚ୍ଛେଦ। ଧାମନଗର ଫଳପୁରା ରାସ୍ତାର ଜାହାଙ୍ଗୀରଠାରେ ଯାତାୟାତ ଏବେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଭଦ୍ରକ ଆରଡ଼ି ରାସ୍ତାର ଅସୁରାଳିଠାରେ ରାସ୍ତା ଉପରେ 2 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବା ବି ସୂଚନା ମିଳୁଛି। ସେହିପରି ଭଣ୍ଡାରୀପୋଖରୀ ବ୍ଲକର ଚାରିଗୋଟି ପଞ୍ଚାୟତର ବିଭିନ୍ନ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଥିବା ବି ଜଣାପଡ଼ିଛି। ପ୍ରଶାସନ ତରଫରୁ ନିଯୁକ୍ତ ନୋଡାଲ ଅଫିସରଙ୍କ ଟିମ୍ ବିଭିନ୍ନ ଅଞ୍ଚଳ ଉପରେ ନଜର ରଖିଛନ୍ତି। ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ସମୀକ୍ଷା କରିଛନ୍ତି।
ଆପଣଙ୍କର ସକାଳେ ଟିକେ ଯେହେତୁ ଆମର ବୈତରଣୀର କ୍ୟାଚମେଣ୍ଟ ଏରିଆରେ ଚମ୍ପୁଆ, ଆପଣଙ୍କର ଘସିପୁରା, ଆନ୍ଦପୁର ଏସବୁ ସାଇଡ଼୍ରେ ଟିକେ ଯେହେତୁ ଗଲାକାଲି ରାତିରେ ଏବଂ ଦିନରେ ବର୍ଷା ଟିକେ ଅଧିକା ହେଇଥିଲା, ସେଥିପାଇଁ କି ଆମର ଯେଉଁ କନଷ୍ଟାଣ୍ଟ ରହୁଥିଲା ଆଖୁଆପଦା ପାଖରେ 18.26 ଏମିତି ଥିଲା କାଲି ସନ୍ଧ୍ୟା ସୁଦ୍ଧା, ଆଜି ଟିକେ ବଢ଼ିକି 18.35 ପର୍ଯ୍ୟନ୍ତ ଆସିଛି। ଆମେ ଯାହା ଇରିଗେସନ୍ ଅଥରିଟିମାନଙ୍କ ସାଙ୍ଗରେ କଥା ହେଉଥିଲୁ, ସେ ଏକ୍ସପେକ୍ଟ କରୁଛନ୍ତି ଏଇଟା 18.6 କିମ୍ବା 7 ପର୍ଯ୍ୟନ୍ତ ଯାଇପାରେ।
ବୈତରଣୀ ନଦୀର ବଢ଼ୁଥିବା ଜଳସ୍ତର ଏବେ ଅନେକଙ୍କ ପାଇଁ ବିପତ୍ତିକୁ ଟାଣି ଆଣିଛି। ତେବେ ଦେଖାଯାଉ ପ୍ରାକୃତିକ ବିପତ୍ତିରୁ ପ୍ରଶାସନ କିଭଳି ଭାବରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।